କାଳୀ ଝିଅ। କାଳୀ ଝିଅର ଦୁଃଖଭରା କାହାଣୀ ଥରେ ନିଶ୍ଚୟ ଶୁଣନ୍ତୁ। ପରିବାର କହିବାକୁ ଗଲେ ବାପା ମା ଦୁଇ ଜଣ, ଆଉ ତାଙ୍କର ଗୋଟେ ବୋଲି ଝିଅ ଅନୁଭା। ଝିଅ ପାଇଁ ମାଆଙ୍କର ଭାରି ଚିନ୍ତା। ଅନୁଭା ଆଇନା ଆଗରେ ଛିଡ଼ା ହୋଇ ନିଜକୁ ଅନେଇ ରହିଥାଏ ଆଉ ମନେ ମନେ ପ୍ରଶ୍ନ କରୁଥାଏ, ଈଶ୍ୱର ତ ମୋତେ ସୃଷ୍ଟି କରିଛନ୍ତି, ଏଥିରେ ମୋର ଦୋଷ କେଉଁଠି ରହିଗଲା? ସେଇ ସମୟରେ ମା ତରତର ହୋଇ ରୁମ୍ ଭିତରକୁ ଆସିଲେ ଆଉ କହିଲେ, ଆରେ ମା, ମୁଣ୍ଡଟା ପୋଛି ପକା, ଆଉ କ'ଣ ରଖିଛୁ ମୁହଁରେ ଲଗେଇନେ। ମା ଶାଢ଼ୀଟିଏ ଅଲିଭା କାନ୍ଧରେ ରଖି କହିଲେ, ଦେଖିଲୁ, ତୋତେ ଏଇ ଶାଢ଼ୀଟା ଭାରି ମାନିବ, ୟାକୁ ପିନ୍ଧିନେବୁ। ମୁଁ ସବିତା ଦିଦିକୁ କହିଦେଉଛି, ସେ ଆସି ତତେ ପିନ୍ଧେଇ ଦେବେ। ଏତିକି କହି ମା ତରବର ହୋଇ ଚାଲିଗଲେ। ଅଲିଭା ସେମିତି ଚୁପ୍ ହେଇ ଅନେଇଥାଏ। ସବିତା ଦିଦି ଆସି କହିଲେ, ଆରେ ଏଯାଏଁ ରେଡ଼ି ହେଇନୁ? ସେପଟେ ପୁଅ ଘର ଆସିଗଲେଣି ପରା। ଆସିଲୁ ଆସିଲୁ, ମୁଁ ଜଲ୍ଦି ଜଲ୍ଦି ତତେ ସଜ କରିଦିଏ। ଏତିକି କହି ସବିତା ଦିଦି କ'ଣ ସବୁ କେଜାଣି ତାଙ୍କ ପର୍ସରୁ ବାହାର କରି ମୋ ମୁହଁରେ ବୋଳି ପକେଇଲେ। ଶାଢ଼ୀଟିକୁ ପିନ୍ଧେଇ ଦେଇ ମୋ ମୁଣ୍ଡ କୁଣ୍ଡେଇ ଦେଲେ। ଅଲିଭା ସଜବାଜ ହେଇ ଚୁପଚାପ ପଙ୍ଖା ତଳେ ବସି ରହିଲା। ତାକୁ ଲାଗୁଥାଏ ଆଜି ସେ ଜୀବନରେ ଗୋଟେ ବଡ଼ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ହେଉଛି। ଘର ପାଖ ଭାଉଜମାନେ ଟୁପୁରୁ ଟାପର ହେଉଥାନ୍ତି, ଆଲୋ ଅଲିଭା, ଆଉ ଟିକେ ପାଉଡ଼ର ଲଗେଇଦେଲୁନି, ମୁହଁଟା ଗୋରା ଦିଶିଥାନ୍ତା। କିଏ ପୁଣି କହୁଛି, ଶାଢ଼ୀଟା ଆଉ ଟିକିଏ ଫିକା ହୋଇଥିଲେ ତତେ ମାନିଥାନ୍ତା, କାରଣ ତୁ ଟିକେ କଳା ନା, ଫିକା ରଙ୍ଗ ତତେ ମାନିବ। ଏପଟେ ସବିତା ଦିଦି କହୁଥାନ୍ତି, ମୁଁ କ'ଣ କରିଥାନ୍ତି ଲୋ, ତା ମା ବା ଏଇ ଶାଢ଼ୀଟା ମୋତେ ଦେଲେ, ମୁଁ ପିନ୍ଧେଇ ପକେଇଲି। ଏମିତି କହୁ କହୁ ପୁଣି ପୁଳାଏ ପାଉଡ଼ର ଆଣି ବୋଳି ପକେଇଲେ ମୋ ମୁହଁରେ। ଅଲିଭା ମନେ ମନେ ବିରକ୍ତି ହେଇକି ଯେତେ ରାଗିଲେ ବି କିଛି କହିପାରୁନଥାଏ। ୟା ଛଡ଼ା ଅଲିଭାକୁ ମନା କରାଯାଇଥାଏ, ଆଜି କାହା ସହ ବେଶୀ କଥା ହେବୁନି, ଧୀରେ ଧୀରେ ଚାଲିବୁ, ସେମାନେ ଯାହା ପଚାରିବେ ଶାନ୍ତଶିଷ୍ଟ ହେଇ ଉତ୍ତର ଦେବୁ। ମୁଁ ବି ଅପେକ୍ଷା କରିଥାଏ କେତେବେଳେ ପୁଅ ଘରବାଲା ଆସିକି ଏଠୁ ଯିବେ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଏତିକି ବେଳେ କୋଳାହଳ ଶୁଭିଲା, ପୁଅ ଘର ଆସିଗଲେ ବୋଧେ। ଅଲିଭାର ବାପା ସେମାନଙ୍କୁ ପାଛୋଟି ନେଇ ରୁମ୍ରେ ବସେଇଲେ। ତାଙ୍କୁ ଜଳଖିଆ ଦେଇ ବେଶ ଭଲ ଚର୍ଚ୍ଚା କରାଗଲା। ଅଲିଭା ବାପା ଖାଇବା ପିଇବା କୋଉଥିରେ କିଛି ଊଣା କରି ନଥିଲେ। ଭଲ ଜିନିଷ ସବୁ ଖୋଜି ଖୋଜି ଆଣି ଅଲିଭା ମାଆଙ୍କୁ ଦେଇ କହିଥିଲେ, ସବୁ ପ୍ରକାର ଚେଷ୍ଟା କରୁଛି ଝିଅଟିର ବାହାଘର କେମିତି ଠିକ୍ ହେଇଯାଉ, ତେଣିକି ଭଗବାନଙ୍କ ଇଚ୍ଛା। ମା କହିଲେ, ତୁମେ ବ୍ୟସ୍ତ ହୁଅନା, ଏଥର ନିଶ୍ଚୟ ଠିକ୍ ହେଇଯିବ। ଏସବୁ କଥା ଶୁଣି ଅନୁଭା ଭାବୁଥାଏ, ଇଚ୍ଛା ହେଉଛି ସବୁ ଛାଡ଼ିଛୁଡ଼ି କୁଆଡ଼େ ଚାଲିଯାଆନ୍ତି। ହେଲେ କ'ଣ କରିବି, ଘର ଛାଡ଼ି ଯିବା ଏତେ ସହଜ କଥା ବି ନୁହଁ। ପୁଣି ଝିଅଟିଏ ଯଦି ଘର ଛାଡ଼ି ପଳେଇବ, ଲୋକମାନେ କହିବେ କାହାକୁ ଗୋଟେ ନେଇକି ପଳେଇଲା। କିଛି ସମୟ ପରେ ଡାକରା ଆସିଲା, ଅନୁଭା ମା, ଅନୁଭାକୁ ନେଇକି ଆସ। ଅନୁଭା ମା କହିଲେ, ଏ ମା ଚାଲ, ସମସ୍ତଙ୍କୁ ନମସ୍କାର ହେବୁ, ଆଉ ଯେତିକି ପଚାରିବେ ସେତିକି ଉତ୍ତର ଦେବୁ, ମୁହଁ ତଳକୁ କରି ବସିବୁ। ଅନୁଭା କିଛି ନ କହି ସବୁଥିରେ ମୁଣ୍ଡ ଟୁଙ୍ଗାରୁଥାଏ। ଏବେ ସେଇ ରୁମ୍କୁ ଗଲା। ଅନୁଭା ବାପା କହିଲେ, ଆଜ୍ଞା, ଏଇ ଝିଅ ଆସିଲା, ଆ ମା ଏଇଠି ବସ। ଅନୁଭା ମାଆଙ୍କ କଥା ଅନୁସାରେ ସମସ୍ତଙ୍କୁ ପ୍ରଣାମ କଲା। ଅନୁଭାକୁ ଦେଖି ଯେମିତି ପୁଅ ଘର ବାଲାଙ୍କ ମୁହଁ ଖଟା ହେଇଗଲାଣି। ନିଜ ଭିତରେ କ'ଣ ଫୁସଫାସ କଥାବାର୍ତ୍ତା ଆରମ୍ଭ ହେଇଗଲା। ଏପଟେ ଅନୁଭା ବାପା କହିଲେ, ଆଜ୍ଞା, କ'ଣ ପଚାରିବାର ଅଛି ପଚାରନ୍ତୁ। ପୁଅ ବାପା କହିଲେ, ହଁ ପଚରାଯିବ ଯେ, ହେଲେ ଫଟୋରେ ଝିଅ ସଫା ଦିଶୁଥିଲା ନା କ'ଣ ସୁରେଶ ମା? ପୁଅ ମା, ହଁ ସେଇଟା ତ ସତ କଥା। ହଉ ମା, ରୋଷେଇ ଜାଣିଛୁ? କ'ଣ ପଢ଼ିଛୁ? ଏମିତି ଅନେକ କଥା ପଚାରିଗଲେ। ହେଲେ ପୁଅ ମୁହଁରୁ ଜଣା ପଡ଼ୁଥାଏ ସେ ପୁରା ବ୍ୟସ୍ତ ହେଲାଣି ଯିବା ପାଇଁ। କିଛି ସମୟ ପରେ ପୁଅ ଘର ଚାଲିଗଲେ। ଯିବା ସମୟରେ କହିଦେଇଗଲେ, ଆମେ ଫୋନ୍ କରି ଜଣେଇବୁ। ଅନୁଭା ବାପା ଓ ମା ହାତ ଯୋଡ଼ି ସେମାନଙ୍କୁ ବିଦାୟ ଦେଲେ।
ଅନୁଭା କାହାକୁ କିଛି ନ କହି ଭିତର ରୁମକୁ ଗଲା। ସେ ଜାଣିଥିଲା ଯେ ପୁଅ ଘରବାଲାଙ୍କ ଠାରୁ ଉତ୍ତର କ'ଣ ଆସିବ। ଅନୁଭା ମନେ ମନେ ଭାବୁଥାଏ, ଏଇ ତ ଦୁନିଆ, ପୁଅଟେ ଗୋରା ହଉ କି କଳା, ସେ ପାଠ ପଢ଼ିଥାଉ କି ନଥାଉ, ସମସ୍ତଙ୍କୁ ଗୋରା ଝିଅ ଦରକାର। ସତକୁ ସତ 2 ଦିନ ପରେ ଖବର ଆସିଲା, ଝିଅଟା କାଳି, ସେଥିପାଇଁ ଆମ ପୁଅକୁ ପସନ୍ଦ ହେଲାନି। ଏ ବିଷୟରେ ବାପା ମା ଆଲୋଚନା କରୁଥିବା ବେଳେ ଅନୁଭା ସବୁ ଶୁଣୁଥାଏ। ତାକୁ ଲାଗୁଥାଏ ଯେମିତି ତା କଲିଜାରେ କିଏ ଛୁଞ୍ଚି ଫୁଟେଇ ଦେଉଛି। ମା କହୁଥାନ୍ତି, କ'ଣ କରିବି, କି ଭାଗ୍ୟ ନେଇ ଜନ୍ମ ହେଇଛି କେଜାଣି। କେବେ ହାତକୁ ଦି ହାତ ହେବ ଭାବି ମୋତେ ନିଦ ନାହିଁ। ଏତିକି କହି ମା କାନ୍ଦି ପକେଇଲେ। ଏପଟ ରୁମରେ ଥାଇ ଅନୁଭା ବି ବାପା ମାଙ୍କର ଦୁଃଖ ଦେଖି ପାଟିରେ ହାତ ଦେଇ ଭୋ ଭୋ ହୋଇ କାନ୍ଦୁଥାଏ। ଏମିତି ଆଜି ନୁହଁ, ତା ସହିତ ଅନେକ ଥର ହେଲାଣି। କେତେ ଆଉ ଅନୁଭା ଗୋଟେ ନିର୍ଜୀବ କଣ୍ଢେଇ ପରି ପ୍ରସ୍ତୁତ ହେବ, ଆଉ ଲୋକ ତାକୁ ଅନେକ କଥା କହି ଅପସନ୍ଦ କରି ଚାଲିଯିବେ। ସତେ ଯେମିତି ସେ ଗୋଟେ ମୂଲ୍ୟହୀନ ବସ୍ତୁ। ତା ମା ବାପା ଯେମିତି ତାକୁ ବଡ଼ କରିବାରେ କିଛି କଷ୍ଟ କରିନାହାନ୍ତି। ସେ ଯେମିତି ରାସ୍ତା କଡ଼ରେ ଗୋଟେ ଅନାବନା ଗଛ ଆପଣା ଛାଏଁ ବଢ଼ିଯାଇଛି। ବାପା ତାଙ୍କର ତାକୁ ଦେଖିବାକୁ ଆସୁଥିବା ଲୋକଙ୍କ ପାଇଁ ଖର୍ଚ୍ଚ କରି ନୟାନ୍ତ। ସମସ୍ତଙ୍କୁ ଉତ୍ତମ ସ୍ତରର ଚର୍ଚ୍ଚା ଦରକାର, ତେଣିକି ନିଷ୍ପତ୍ତି ଯାହା ହେଉନା କାହିଁକି। ଅନୁଭା ବି ଏମିତି ନିର୍ଜୀବ ବସ୍ତୁ ପରି ସଜେଇ ହେଇ ହେଇ ବିରକ୍ତି ହେଇସାରିଲାଣି। ଏସବୁ ସେ କେବଳ ନିଜ ବାପା ମାଆଙ୍କ ପାଇଁ କରୁଥାଏ। ସେଦିନ ଘରେ କାହା ମନ ଭଲ ନାହିଁ। ଘରେ ରୋଷେଇ ବି ହେଇନି। କୋଉ ପୁଅ ଝିଅକୁ ଭଲ ଲାଗିବ ତା ବାପା ମା ତାଙ୍କ ପାଇଁ ଏତେ ଚିନ୍ତାରେ ରହିଲେ? ଅନୁଭାକୁ ଏସବୁ ଭାବି ଭାବି ଭଲ ଲାଗୁନଥାଏ। ମନ ଦୁଃଖରେ ବସିଥାଏ। ଜଣେ ମଧ୍ୟସ୍ଥି ଆସି କହିଲେ, କାଲି ପାଖ ଗାଁରୁ ରାହୁଲ ବୋଲି ଜଣେ ପୁଅ ଅନୁଭାକୁ ଦେଖିବାକୁ ଆସିବେ। ଅନୁଭା ପୁଣି ମାନସିକ ଚାପରେ ଆସିଲା। ଅନୁଭା ଏତେ ଥର ଅପମାନିତ ହେଲା ପରେ ବି ବାପା ମା ବୁଝେଇ କହିଲେ, ଦେଖ ମା, ଝିଅଟିଏ ହେଲେ ଏମିତି ସମସ୍ତେ ଦେଖିବାକୁ ଆସନ୍ତି। ତୋ ବାହାଘର ଭଲ ଜାଗାରେ ଠିକ୍ ନ ହେବା ଯାଏଁ ଆମେ ଚେଷ୍ଟା ତ କରିବୁ। ତୁ ପୂର୍ବ କଥା କିଛି ନ ଭାବି ଟିକେ ସଜବାଜ ହେଇଯା। କ'ଣ କରିବ, କେବଳ ନିଜ ବାପା ମାଆଙ୍କ ପାଇଁ ସେ ରାଜି ହେଲା। ପୁଣି ସେଇ ପୁରୁଣା ପ୍ରକ୍ରିୟା ହେଲା। ଏ କ'ଣ, ମଧ୍ୟସ୍ଥି ସହିତ କେବଳ ପୁଅଟି ଆସିଛି, ବୋଧେ ତାର ପସନ୍ଦ ହେଲେ ତା ବାପା ମା ଆସିବେ। ଏମିତି ଚିନ୍ତା ସମସ୍ତଙ୍କ ମନରେ ଆସୁଥାଏ। ଅନୁଭା ପୁଣି ସଜବାଜ ହୋଇ ବାହାରି ରୁମକୁ ଆସିଲା। ତାକୁ ଦେଖି ଗିରିଜା ମଧ୍ୟସ୍ଥିଙ୍କ ଆଡ଼କୁ ଅନେଇଲା। ଅନୁଭା ବାପା କହିଲେ, ପୁଅ କ'ଣ ପଚାରିବା କଥା ପଚାର। ଗିରିଜା ତୁରନ୍ତ କହିଲେ, ମୁଁ କିଛି ପଚାରିବା ଆଗରୁ ମୋ ବିଷୟରେ କିଛି କହିନିଏ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ନିଜର ଗୋଟେ ବ୍ୟବସାୟ କରୁଛି। ମୁଁ ଯେତିକି ଜାଣିଛି ଅନୁଭା, ଆପଣ ତ ଜଣେ ଗ୍ରାଜୁଏଟ୍। ଆପଣଙ୍କୁ ଦେଖି ଲାଗୁଛି ଆପଣ ଭାରି ଶାନ୍ତ ସ୍ୱଭାବର। ଆଗକୁ କ'ଣ କରିବା କଥା ଭାବୁଛନ୍ତି? ଅନୁଭାକୁ ଏସବୁ କିଛି ଶୁଭୁନଥାଏ। ସେ ଅପେକ୍ଷା କରିଥାଏ କେତେବେଳେ ପୁଅଟି କହିବ, ଆମେ ଏବେ ଆସୁଛୁ, ଫୋନ୍ କରି ଜଣେଇବୁ। ଅନୁଭା ଅନ୍ୟମନସ୍କକୁ ଦେଖି ଗିରିଜା କହିଲା, ଆପଣ ମୋ କଥା ଶୁଣିପାରୁଛନ୍ତି? ଅନୁଭା ଟିକେ ଚୁପ୍ ରହି ପଚାରିଲା, ଆପଣ ଯଦି ମୋତେ କିଛି କରିବାର ସୁଯୋଗ ଦେବେ, ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି। ଏମିତି ଅନେକ କଥା ହେଲା ପରେ ଗିରିଜା ଏବେ ଉଠି ପଡ଼ି କହିଲେ, ଏବେ ଆମେ ଆସୁଛୁ, ଫୋନ୍ କରି ଜଣେଇବୁ। ଏତିକି ଶୁଣୁ ଶୁଣୁ ଅନୁଭାର ଧୈର୍ଯ୍ୟର ସୀମା ଉଲ୍ଲଙ୍ଘନ ହେଲା। ସେ ଉଠି ପଡ଼ି କହିଲା, ମୁଁ ଜାଣେ ଆପଣଙ୍କର କ'ଣ ମତ। ଏସବୁ ମୋ ସହ ପ୍ରଥମ ଥର ନୁହଁ, 50 ଥରରୁ ଉର୍ଦ୍ଧ୍ୱ ହେଇଗଲାଣି। ମୋତେ ଖରାପ ବି ଆଉ ଲାଗୁନି। ତେଣୁ ଯାହା କହିବା କଥା ଏଇଠି କହିଯାଆନ୍ତୁ। ଅନୁଭାର ଏମିତି ରୂପ ଦେଖି ବାପା ମା ଆଚମ୍ବିତ ହେଲେ। ସେମାନେ ଅନୁଭା ଆଡ଼କୁ ଟିକେ ଗାଢ଼ କରି ଅନେଇ ତାକୁ ଚୁପ୍ କରିବାକୁ ଚାହୁଁଥିଲେ, କିନ୍ତୁ ଅନୁଭା କହି ଚାଲିଥାଏ। ସାଙ୍ଗେ ସାଙ୍ଗେ ବାପା କହିଲେ, ପୁଅ କିଛି ଖରାପ ଭାବିବନି, ତା ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ସେ ଟିକେ ବିରକ୍ତି ହେଇ କ'ଣ ସବୁ କହିଦେଉଛି। ଗିରିଜା ଟିକେ ହସିଦେଇ କହିଲେ, ମୋର ତ ବାପା ମା ନାହାନ୍ତି। ମୁଁ ଏସବୁ କଥା ସିଧା ସିଧା କହିବା ଠିକ୍ ଭାବିଲିନି, ସେଥିପାଇଁ ଫୋନ୍ କରି ଜଣେଇବି ବୋଲି କହିଲି। କିଛି ଖରାପ ଭାବିବେନି। ଆପଣଙ୍କ ଝିଅ ମୋର ପସନ୍ଦ ହେଇଛି, କିନ୍ତୁ ମୁଁ ଆପଣଙ୍କ ଝିଅର ପସନ୍ଦ ହେଇଛି କି ନାହିଁ ଆପଣ ଫୋନ୍ କରି ମୋତେ ଜଣେଇବେ।
ଏପଟେ ଅନୁଭା ଆଶ୍ଚର୍ଯ୍ୟ ହେଇ ଅନେଇଥାଏ। ତା ବାପା ମାଆଙ୍କୁ ଖୁସି କହିଲେ ନ ସରେ। ସେମାନେ ଏବେ ବିଦାୟ ନେଲେ। ବାପା ମା ପଚାରିଲେ, ମାରେ, ତୋର ପୁଅ ପସନ୍ଦ ହେଇଛି ନା? ଅନୁଭା ଧୀରେ କରି ହଁ କହିଲା। ଏବେ ବାହାଘର ପାଇଁ ସମସ୍ତେ ଜୋରରେ ଲାଗି ପଡ଼ିଲେ। ବନ୍ଧୁଗଣ, ସବୁବେଳେ ରୂପ ବାହାଘର ପରି ପବିତ୍ର ବନ୍ଧନର ମୂଳଦୁଆ ନ ହୋଇପାରେ। ଗିରିଜା ପରି ଅନେକ ମଣିଷ ଅଛନ୍ତି, ଯେଉଁମାନେ ଗୋଟେ ଝିଅର ରୂପକୁ ଛାଡ଼ି ତା'ଠାରୁ ବହୁତ ଉଚ୍ଚକୋଟୀର ଚିନ୍ତା କରିଥାନ୍ତି। କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ନିଜର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।